ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ମୁଇଁ ଆପଣମାନଙ୍କର ଲାଗି ଆଉ ଗୋଟେ ମାଇଥୋଲୋଜିକାଲ ଟପିକ୍ ନେଇକରି ଆସିଯାଇଛେଁ। ଆଜି ଆମେ ସେ ସବୁ ଅଭିଶାପ ମାନଙ୍କର ଉପରେ ଡିସ୍କସ୍ କର୍ମା, ଯେନ୍ଟା କି ସ୍ୱୟଂ ଭଗବାନ ବିଷ୍ଣୁ ଙ୍କେ ମିଲିଥିଲା ଆଉ ସେ ଭଗବାନ ହେଇକିନା ବି କର୍ମବନ୍ଧନରୁ ବଞ୍ଚିତ ନାଇଁ ରହିପାରିଥାଇ। ବାଲି ଚାପ୍ଟର। ତ୍ରେତୟା ଯୁଗନେ ଯେତେବେଳେ ମାତା ସୀତାଙ୍କେ ଖୋଜବାର ଲାଗି ଭଗବାନ ଶ୍ରୀରାମ ଯେତେବେଳେ କିଷ୍କିନ୍ଧ୍ୟାକେ ପହଞ୍ଚିଥିଲେ, ସେନ ସେ ଭଗବାନ ହନୁମାନଙ୍କର ସାଙ୍ଗେ ସାକ୍ଷାତ ପାଇଥିଲେ ଆଉ କିଷ୍କିନ୍ଧ୍ୟାର ନରେଶ ସୁଗ୍ରୀବ ସାଙ୍ଗେ ଦେଖା ହେଇଥିଲେ। ସୁଗ୍ରୀବଙ୍କର ଦୁଃଖଦ କାହାଣୀ ଶୁନିକିନା, ଯେନ୍ଟାକି ତାଙ୍କର ବଡ଼ ଭାଇ ବାଲି ଦ୍ୱାରା କଷ୍ଟ ପହଞ୍ଚେଇଥିଲା, ଶ୍ରୀରାମ ଧର୍ମର ସପୋର୍ଟ କରବାର ଲାଗି ବାଲିର ବଧ କରବାକେ ନିଷ୍ପତ୍ତି ନେଇଥିଲେ। ତ ବାଲି ଆଉ ସୁଗ୍ରୀବଙ୍କର ଗଦା ଯୁଦ୍ଧ ହେଲା ଟାଇମରେ ଗୋଟେ ବଡ଼ ଅଶ୍ୱତ୍ଥ ଗଛର ପଛଆଡ଼ୁ ଭଗବାନ ଶ୍ରୀରାମ ଶର ଭେଦିଥିଲେ ଆଉ ବାଲିର ବଧ କରିଥିଲେ। ମୃତ୍ୟୁ ଶଯ୍ୟାରେ ପଡ଼ିଥିଲା ବେଳେ ବାଲି ଶ୍ରୀରାମକେ ପଚାରିଥିଲେ ଯେ, ହେ ପ୍ରଭୁ ଶ୍ରୀରାମ, ତମେ ତ ସ୍ୱୟଂ ବିଷ୍ଣୁଙ୍କର ରୂପ ଆଏ, ତମେ ଚାହିଁଥିଲେ ତ ମତେ ସାମ୍ନାରୁ ବି ମାରିଥିତ, ହେଲେ ପଛଆଡ଼ୁ କେଁ ଯେ ମତେ ଆଟାକ୍ କରିଥିଲ? କିନ୍ତୁ ଭଗବାନ ଶ୍ରୀରାମ ଉତ୍ତର ଦେଲେ ଯେ, ହେ ବାନର ରାଜ ବାଲି, ମୁଇଁ ସର୍ବପ୍ରଥମେ ଜଣେ ରାଜା ଆଏ ଆଉ ଧର୍ମର ରକ୍ଷା କରବାଟା ହିଁ ମୋର କର୍ତ୍ତବ୍ୟ ଆଏ। ଇଟା ଦେଖି ସାରିଲା ପରେ ବାଲିର ୱାଇଫ ତାରା ଆଉ ତାଙ୍କର ପୁତ୍ର ଅଙ୍ଗଦ ସେ ଜାଗାକେ ଆସିକିନା ଉପସ୍ଥିତ ହେଇଥିଲେ। ମା ତାରା ତାଙ୍କର ପତିର ବିୟୋଗକେ ସହି ନାଇଁ ପାରି କରି ଭଗବାନ ଶ୍ରୀରାମକେ ଅଭିଶାପ ଦେଇଥିଲେ ଯେ ସେ ଯେନ୍ତା ତାଙ୍କର ପତିକେ ପାଇକିନା ବି ପାଇ ନାଇଁ ପାରି, ସେନ୍ତା ଶ୍ରୀରାମ ବି ତାଙ୍କର ୱାଇଫକେ ପାଇ ସାରିଲା ପରେ ବି ଆଉ ଥରେ ହରେଇ ଦେବେ। ତାପରେ ଭଗବାନ ଶ୍ରୀରାମ ଗୋଟେ ଶାନ୍ତ ସ୍ୱରରେ କହିଥିଲେ ଯେ, ହେ ମାତା, ତୋର କ୍ରୋଧ ସ୍ୱାଭାବିକ ଆଏ ଆଉ ମୁଇଁ ତୋର କଥାର ମର୍ଯ୍ୟାଦା ରଖବି। ତୋର ପତିର ବଧ ମୋର୍ ହାତୁ ହେଇଛେ, ସେଥିଲାଗି ତାର ସ୍ୱର୍ଗଗମନ ଅଲରେଡି ହେଇସାରିଲାନା ଆଉ ଇତାର ପ୍ରତିଶୋଧ ସ୍ୱରୂପ ତୋର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ମୋର୍ ବଧ କରବା। ଇଟା ମୋର୍ ତୋର ଉପରେ ଆଶୀର୍ବାଦ ଅଛେ। ତ ସାଙ୍ଗମାନେ, ସୀତାଙ୍କେ ପାଇକିନା ବି ଶ୍ରୀରାମକେ ଆଉ ଥରେ ସୀତାଙ୍କେ ଛାଡ଼ବାକେ ପଡ଼ଲା ଆଉ ସେ ବାଲ୍ମୀକି ଆଶ୍ରମରେ ରହିକିନା ତାଙ୍କର ଦୁଇଟା ପୁତ୍ର ଲବ ଆଉ କୁଶକେ ବଢ଼େଇଥିଲେ। ଆଉ ଦ୍ୱାପର ଯୁଗର ଶେଷ ହେଲା ପରେ ଶ୍ରୀକୃଷ୍ଣ ଥରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଗଛର ତଲେ ବିଶ୍ରାମ ନେଇଥିଲେ ଆଉ ସେତେବେଳେ ଗୋଟେ ଶବର ହରିଣ ଭାବିକିନା ଶର ଭେଦିଥିଲା, ଯେନ୍ଟା ଶ୍ରୀକୃଷ୍ଣଙ୍କର ପାଦ ତଲେ ପଶିକିନା ତାଙ୍କର ଜୀବନ ନେଇଥିଲା। ଆଉ ସେ ଶବରର ନାଁ ଥିଲା ଜାରା ଶବର, ଯିଏକି ବାଲିପୁତ୍ର ଅଙ୍ଗଦର ଏକା ପୁନର୍ଜନ୍ମ ଥିଲା। କର୍ସ ଅଫ୍ ଭୃଗୁ। ସାଙ୍ଗମାନେ, ଆପଣମାନେ ଜାନସନ୍ କି ଭଗବାନ ବିଷ୍ଣୁ ଏକା ସବୁ ଯୁଗରେ ମନୁଷ୍ୟ ଅବତାର ନେଇକିନା ପୃଥିବୀକେ ଆସନ୍ ଆଉ ସବୁ ଯୁଗରେ ତାଙ୍କର ପ୍ରେମିକା ବା ପତ୍ନୀର ବିୟୋଗର ଦୁଃଖ ସହେସନ୍। ତ ଏଇଟା କାଏଁ ଯେ କେତେଟା ପୁରାଣରେ ବର୍ଣ୍ଣନା କରାହେଇଛେ ଯେ ଭଗବାନଙ୍କର ମାୟା ଏଇଟା, କିନ୍ତୁ ଆଉ କେତେଟା ପୁରାଣରେ ଏନ୍ତା କୁହାଯାଇଛେ ଯେ ଭଗବାନ ବିଷ୍ଣୁ ଙ୍କେ ଅଭିଶାପ ମିଲିଥିଲା, ସେଥିଲାଗି ସେ ସବୁବେଳେ ପୃଥିବୀକେ ମନୁଷ୍ୟ ରୂପରେ ଆଏସନ୍ ଆଉ ପତ୍ନୀ ବିୟୋଗ ସହେସନ୍। ସାଙ୍ଗମାନେ, ଯେତେବେଳେ ଦେବଲୋକ ଆଉ ଅସୁର ଲୋକ ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳେ ଅସୁରମାନେ ଦେବଲୋକରେ ବହୁତ ଆତଙ୍କ ମଚେଇଥିଲେ ଆଉ ଦେବତାମାନକେ ବନ୍ଦୀ କରିଥିଲେ। ସେତେବେଳେ ଭଗବାନ ବିଷ୍ଣୁ କ୍ରୋଧରେ ଆସିକିନା ସବୁ ଅସୁରମାନଙ୍କର ସଂହାର କରିଥିଲେ। ସେ ଭିତରୁ କେତେଟା ଅସୁର ପୃଥିବୀକେ ଆସିକିନା ଗୋଟେ ଛୋଟ ଝୋପଡ଼ିରେ ଲୁକବାର ଲାଗି ଚେଷ୍ଟା କରିଥିଲେ, ଯେନ୍ଟା ଋଷି ଭୃଗୁଙ୍କର ନିବାସ ଥିଲା। ସେତେବେଳେ ଘରେ ଭୃଗୁଙ୍କର ପତ୍ନୀ ମାତା କାବ୍ୟା ଉପସ୍ଥିତ ଥିଲେ, ଯିଏକି ମନ ଭିତରୁ ଅତ୍ୟନ୍ତ କୋମଲ ଆଉ ଦୟାବତୀ ଥିଲେ। ସେ ସବୁ ଅସୁରମାନକେ ସେ ଆଶ୍ରୟ ଦେଇଥିଲେ। କିନ୍ତୁ ବିଷ୍ଣୁ ଯେତେବେଳେ ଏସବୁ କଥା ବିଷୟରେ ଜାଣିଲେ, ସେ ଦେବଲୋକର ପ୍ରତିଶୋଧ ନେବାର ଲାଗି ସୁଦର୍ଶନକେ ପଠେଇଥିଲେ। ଦେଖୁ ଦେଖୁ ଗୋଟେ ନିମିଷ ଭିତରେ ଏକା ସୁଦର୍ଶନ ଯାଇକିନା ସେ ସବୁ ଅସୁରର ବଧ କରିଥିଲା ଆଉ ସେ ଭିତରେ ମାତା କାବ୍ୟା ପ୍ରୋଟେକ୍ଟ କରୁଥିଲେ, ସେଥି ଯୋଗୁଁ ତାଙ୍କର ବି ବଧ ହେଇଯାଇଥିଲା। ଋଷି ଭୃଗୁ ଯେତେବେଳେ ଘର ଫେରିଥିଲେ, ସେ ନିଜର ପତ୍ନୀଙ୍କର କଟା ଶରୀର ଦେଖିକିନା ଭାଙ୍ଗି ପଡ଼ିଥିଲେ ଆଉ ସେ ବିଷ୍ଣୁ ଙ୍କେ ଅଭିଶାପ ଦେଇଥିଲେ ଯେ, ହେ ବିଷ୍ଣୁ, ତମକେ ସବୁ ଯୁଗରେ ପୃଥିବୀରେ ମନୁଷ୍ୟ ରୂପରେ ଆସବାକେ ପଡ଼ବା ଆଉ ମୁଇଁ ଯେନ୍ କଷ୍ଟ ସହିଛେଁ, ସେ କଷ୍ଟ ତମକେ ବି ସବୁ ଯୁଗରେ ସହବାକେ ପଡ଼ବା। ସେଥିର୍ଲାଗି ସାଙ୍ଗମାନେ, ରାମକେ ମାତା ସୀତାଙ୍କରନୁ ଆଉ କୃଷ୍ଣକେ ରାଧାଙ୍କରନୁ ଅଲଗା ହେବାକେ ଏକା ପଡ଼ିଥିଲା। Curse given by Narad. Narad ମୁନି, ଯିଏକି ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି ଜଣାଯାଏସନ୍, ସେ ଗୋଟେ ଟାଇମରେ ବହୁତ ବଡ଼ ତପସ୍ୱୀ ଥିଲେ। ସେ ହଜାର ହଜାର ବର୍ଷ ଧରିକିନା ତପସ୍ୟା ସାଧଲା ପରେ ତାଙ୍କର ମନ ଭିତରେ କାମ, କ୍ରୋଧ, ବାସନା ଇ ସବୁରୁ ନିୟନ୍ତ୍ରଣ ପାଇଯାଇଥିଲେ। ତାର ଫଳରେ ଧୀରେ ଧୀରେ ତାଙ୍କର ଭିତରେ ବି ଅହଙ୍କାର ଭରି ଯାଇଥିଲା। ଦିନେ ପିତା ବ୍ରହ୍ମା ତାଙ୍କେ ଉପଦେଶ ଦେଇଥିଲେ ଯେ, ହେ ପୁତ୍ର ନାରଦ, ତମେ ବହୁତ ମହାନ ତପସ୍ୱୀ ଆଅ, କିନ୍ତୁ ତମେ ତମର ଅହଙ୍କାର ଉପରେ ଜୟ ନେଇ କରିପାରି। ନାରଦ ମୁନି ଇ ଉପଦେଶକେ ଇଗ୍ନୋର କରିଦେଇଥିଲେ ଆଉ ଦେବଲୋକରେ ଯାଇକିନା ସବୁବେଲେ କହୁଥିଲେ ଯେ ସେ ସବୁଠୁ ବଡ଼ ତପସ୍ୱୀ ଆନ୍ ଆଉ ତାଙ୍କର ଉପରେ ମାୟା ଆଉ କାମ ବାସନାର କିଛି ଅସର ନାଇଁ ହୁଏ। ଇଟା ଦେଖିକିନା ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ସହାୟତା ମାଗିଥିଲେ। ଭଗବାନ ବିଷ୍ଣୁ ନାରଦ ମୁନିଙ୍କର ଅହଙ୍କାର ଭାଙ୍ଗବାର ଲାଗି ଗୋଟେ ମାୟା ରଚିଥିଲେ। ଥରେ ନାରଦ ଭ୍ରମଣ କରୁଥିବାର ଟାଇମରେ ଗୋଟେ ରାଜ୍ୟକେ ଯାଇକିନା ପହଞ୍ଚିଥିଲେ, ଯେନେ ଗୋଟେ ଅତି ସୁନ୍ଦର ରାଜକୁମାରୀର ସ୍ୱୟଂବର ଚାଲିଥିଲା। ନାରଦ ସେ ରାଜକୁମାରୀର ରୂପ ରଙ୍ଗରେ ମୋହିତ ହେଇଯାଇଥିଲେ ଆଉ ତାଙ୍କର ସ୍ୱାମୀ ଭଗବାନ ବିଷ୍ଣୁଙ୍କେ କହିଥିଲେ ଯେ, ହେ ବିଷ୍ଣୁ, ମତେ ଗୋଟେ ବହୁତ ଆଟ୍ରାକ୍ଟିଭ ରୂପ ପ୍ରଦାନ କରନ୍, ଯାହାର ଦ୍ୱାରା ମତେ ସେ ରାଜକୁମାରୀଟା ପସନ୍ଦ କରବେ। ସଡନଲି ନାରଦଙ୍କର ଫେସ୍ ଗୋଟେ ବାନରର ଫେସ୍ରେ ଚେଞ୍ଜ ହେଇଯାଇଥିଲା। ନାରଦଙ୍କର ଇ ରୂପକେ ଦେଖିକିନା ସେନର ଉପସ୍ଥିତ ସବୁ ରାଜା ମହାରାଜା ମାନେ ହସି ଦେଇଥିଲେ ଆଉ ମଜାକ ଉଡ଼ାବାରଟା ଷ୍ଟାର୍ଟ କରିଥିଲେ ଆଉ ସେନର ଉପସ୍ଥିତ ରାଜକୁମାରୀ ବି ହସିଦେଲେ। ନାରଦ ମୁନି ବହୁତ କଷ୍ଟ ଫିଲ୍ କରିକିନା ନିଜର ଚେହେରାକେ ଆଇନାରେ ଦେଖିଲେ ଆଉ ତାଙ୍କର କୁରୂପକେ ଦେଖିକିନା ବହୁତ ଶୋକ ମନାଲେ ଆଉ ଭଗବାନ ବିଷ୍ଣୁକେ ପଚାରିଥିଲେ ଯେ, ହେ ସ୍ୱାମୀଜୀ, ମୁଇଁ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ ଆଏ ଆଉ ଆପଣ ମୋର ସାଙ୍ଗେ ଏକା ଏନ୍ତା କେଁ ଯେ କଲେ? ଭଗବାନ ବିଷ୍ଣୁ କହିଲେ ଯେ, ହେ ନାରଦ, ତମେ ମୋର ଭକ୍ତ ଆଉ ସତ, କିନ୍ତୁ ତମର ଭିତରେ ବହୁତ ଅହଙ୍କାର ଭରି ଯାଇଥିଲା ଆଉ ସେ ଅହଙ୍କାରକେ ଭାଙ୍ଗବାର ଲାଗି ଏକା ମତେ ଏଇ ମାୟାକେ ରଚବାକେ ପଡ଼ଲା। ଇ ସବୁ ଜିନିଷରେ ନାରଦ ମୁନି ଏତେ ଭାଙ୍ଗି ପଡ଼ିଥିଲେ ଯେ ସେ ସିଧା ସିଧା ଭଗବାନ ବିଷ୍ଣୁକେ ଅଭିଶାପ ଦେଇ ଦେଇଥିଲେ ଯେ, ହେ ବିଷ୍ଣୁ, ପ୍ରତି ଯୁଗରେ ତମର ଯେନ୍ ସ୍ତ୍ରୀ ସବୁଠାରୁ ପ୍ରିୟ ଥିବା, ସେ ସ୍ତ୍ରୀର ବିରହ ତମକେ ସହବାକେ ପଡ଼ବା। ଆଉ ସେଥିଲାଗି ପ୍ରତି ଯୁଗରେ ଶ୍ରୀରାମ ହୁଅନ୍ କି ଶ୍ରୀକୃଷ୍ଣ, ତାଙ୍କର ପ୍ରେମିକା ତାଙ୍କରନୁ ଅଲଗା ହିଁ ହେଇଯାଇଛନ୍। କର୍ସ ଅଫ୍ ଗାନ୍ଧାରୀ। ସାଙ୍ଗମାନେ, ମହାଭାରତ ଯୁଦ୍ଧର ଏଣ୍ଡରେ ଯେତେବେଳେ ଗାନ୍ଧାରୀ ଜାଣିପାଇଥିଲେ କି ଇ ସବୁ କାମ ଶ୍ରୀକୃଷ୍ଣଙ୍କର ଏକା ଲୀଳା ଥିଲା ଆଉ ଧର୍ମ ରକ୍ଷା ଲାଗି ସେ ଏକା ଏତ୍କି ବଡ଼ ଯୁଦ୍ଧ ରଚିଥିଲେ, ଗାନ୍ଧାରୀ ନିଜକେ ବହୁତ ଅଭାଗନ ଭାବିକିନା କୃଷ୍ଣଙ୍କେ ଅଭିଶାପ ଦେଇଥିଲେ ଯେ, ମୁଇଁ ଯେନ୍ତା ମୋର 100ଟା ପୁତ୍ର ବିୟୋଗରେ ଦୁଃଖ ସହିଛେଁ, ତୁଇ ବି ତୋର ବଂଶର ନାଶକେ ନିଜର ଆଖିରେ ଦେଖବୁ ଆଉ ତାର ବିଷୟରେ କିଛି କରି ନାଇଁ ପାରୁ। ଏ ଅଭିଶାପର ରିଜଲ୍ଟ ଅନୁସାରେ ଥରେ ଯଦୁବଂଶ ପରିବାର ଗୋଟେ ଅଜୀବ ଟାଇପର ତରଳ ପାନୀୟକେ ପିଇକିନା ଅଚେତ ହେଇଯାଇଥିଲେ ଆଉ ସବୁଯାକ ଯଦୁବଂଶୀ ଧୀରେ ଧୀରେ ଜୀବନ ତ୍ୟାଗ କରବାକେ ଲାଗଲେ। ଆଉ ଇ ସବୁ ଶ୍ରୀକୃଷ୍ଣ ଗୋଟେ ପାହାଡ଼ ଉପରୁ ଏକା ନିଜର ଆଖିରେ ଦେଖୁଥିଲେ ଆଉ ସେତେବେଳେ ତାଙ୍କେ ମା ଗାନ୍ଧାରୀଙ୍କର ଦେଇଥିବାର ଅଭିଶାପର ମନେ ପଡ଼ିଥିଲା ଆଉ ସେ ଏଇ ବିଷୟରେ କିଛି ବି କରବାକେ ନେଇ ଚାହିଁ ଆଉ ତାଙ୍କର କର୍ମର ଫଳ ଏକା ସେ ଭୋଗବାରଟା ଚୁଜ୍ କରିଥିଲେ। ତ ସାଙ୍ଗମାନେ, ମନୁଷ୍ୟ ହଉ କି ଭଗବାନ, କର୍ମର ବନ୍ଧନରୁ କିଏ ବି ଆଜି ପର୍ଯ୍ୟନ୍ତ ବଞ୍ଚି ନେଇ ପାରି। ସେଥିର୍ଲାଗି ଆମକେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ସବୁବେଲେ ଭଗବାନଙ୍କର ପ୍ରତି ଗ୍ରେଟଫୁଲ୍ ରହିବାର କଥା ଆଉ ନିଜର କର୍ମକେ ସବୁବେଲେ ନିଷ୍ଠାର ସହିତ କରୁଥିବାର କଥା। ଆଶା କରୁଛେଁ ମୋର ଏ ଟପିକଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ସପୋର୍ଟ କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।